ବିଧାନସଭା ସଦାଚାର କମିଟିର ଯେଉଁ ଗସ୍ତ କାର୍ଯ୍ୟକ୍ରମ ଥିଲା, ଆମେ ବିଭିନ୍ନ ଜିଲ୍ଲା ବୁଲିଲା ପରେ ଆଜି ଆମର ଶେଷ ପର୍ଯ୍ୟାୟରେ ଆମେ ଏଇଠି ପହଞ୍ଚିଛୁ ମାଲକାନଗିରିରେ। ମାଲକାନଗିରି ଗୋଟାଏ ସମୟରେ କୁହାହେଉଥିଲା ଅନୁନ୍ନତ ଜିଲ୍ଲା, ଆଜି ସେ ଅବସ୍ଥା ନାହିଁ, ଇଏ ଏକ ବିକଶିତ ଜିଲ୍ଲା ହେବାରେ ଲାଗିଛି। ଆମର ଅନୁଭବ ହେଲା ଯାହା ବିକାଶର କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆଲୋଚନା କଲୁ, କିନ୍ତୁ ମୁଖ୍ୟତଃ କମିଟି ଅନ୍ ଏଥିକ୍ସ ସଦାଚାର କମିଟିର କାମ ହେଉଛି ଆମର ରାଜ୍ୟ ସରକାର ଯେଉଁ ସାର୍କୁଲାର ଦେଇଛନ୍ତି, ଯେଉଁଟାକି ବୁକ୍ ସାର୍କୁଲାର 47ରେ କୁହାହେଉଛି, ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ କେଉଁ ଭାବରେ ଉତ୍ତମ ସମ୍ପର୍କ, ବୁଝାମଣା ଏବଂ କାର୍ଯ୍ୟ କରିବାରେ ମଧ୍ୟ ସହଯୋଗିତା ରହିବ, ସହଭାଗିତା ରହିବ, ଆଲୋଚନା କଲୁ। କିନ୍ତୁ ମାଲକାନଗିରିରେ ସେ ସମସ୍ୟା ନାହିଁ, ସମସ୍ତଙ୍କ ଭିତରେ ବେଶ ବୁଝାମଣା ଅଛି। ଦୁଇଟି ସମସ୍ୟା ଆମ ଦୃଷ୍ଟିକୁ ଆସିଛି। ଗୋଟେ ପିଇବା ପାଣି ସମସ୍ୟା ସମ୍ପର୍କରେ ମାନ୍ୟବର ବିଧାୟକ ଅନ୍ୟ ଯେଉଁମାନେ କହିଛନ୍ତି, ଏବଂ କେତେ ଜାଗାରେ ମଧ୍ୟ ହସ୍ପିଟାଲର ଯେଉଁ ଡାକ୍ତରମାନଙ୍କ ଅଭାବ ଅଛି, ସେ ତ ସାରା ଓଡ଼ିଶାର ସମସ୍ୟା, ବିଶେଷ କରି ଯେଉଁଠି ମେଡ଼ିକାଲ ଅଫିସର ସେତିକି ନାହାନ୍ତି। କିନ୍ତୁ ସେ ସମ୍ପର୍କରେ ଆମେ ରାଜ୍ୟସ୍ତରରେ ଆଲୋଚନା କରିବୁ। ଏବଂ ପିଇବା ପାଣିର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବର୍ତ୍ତମାନ, ବୃହତ ପାଣି ଜଳ ଯୋଗାଣ, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ, ସେ ବୈଠକ ନିଷ୍ପତ୍ତି ହେଲା।
ସାର୍, ଯାହା ଜଣାପଡ଼ୁଛି ଡେଭଲପମେଣ୍ଟ ୱାର୍କରେ ବହୁତ ଜାଗାରେ ପିଓ ନାହାନ୍ତି, ଜେଇ ନାହାନ୍ତି।
ସେ ଗୋଟେ ଆମର ହେଇଛି।
ତା ଉପରେ ଆପଣମାନେ ଆଲୋଚନା କ'ଣ
ସେ ସମ୍ପର୍କରେ ସେ ପ୍ରକୃତରେ ଯେଉଁଠି ଆମର ନାହାନ୍ତି, ମ୍ୟାନ୍ ପାୱାର ନାହାନ୍ତି, ଗୁଡ଼ିଏ ତ ରିକ୍ରୁଟମେଣ୍ଟ ଆ ଭିତରେ ହେଇଗଲାଣି। ସେ ବିଭିନ୍ନ ଜାଗାରେ ସେ ସମସ୍ୟା ଅଛି, କିନ୍ତୁ ଆମେ ଠିକଣା ଭାବରେ ତାକୁ ରିକ୍ରୁଟମେଣ୍ଟ ଆହୁରି ବଢ଼େଇକିରି କରିପାରିବେ, ଇନ୍ ପୋଜିସନ୍ ରହିବେ। ଏବଂ ଆପଣଙ୍କ ଜିଲ୍ଲାର ଆଡ଼ଭାଣ୍ଟେଜ୍ ହେଉଛି ଜିଲ୍ଲାପାଳ ଏବଂ ଏସ୍ପି। ମୁଁ ତ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ଜାଣିଛି, କାରଣ ସେ ଆମ ଜିଲ୍ଲାରେ, ମୁଁ ଯେଉଁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛି, ସେଇଠି ଥିଲେ। ସେଠି ସେ କାମ ଭଲ କରୁଥିଲେ, ଆହୁରି ବଢ଼ିଆ କାମ ଏଠି ହେବ।